ହଁ, ମୁଁ ଫାଇନାଲ୍ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି। କୋର୍ଟ ହେବ, କୋର୍ଟ ହେବ, କୋର୍ଟ ସାର୍ ଆଜି ନ ହେଇପାରିଲା କାଲି ହେବ, କୋର୍ଟରେ କ'ଣ ଅଛି? ହଁ, ନିଶ୍ଚିତ ନିଶ୍ଚିତ। ଆଇନଟା ଆଜ୍ଞା, ଆଇନଟା ଆଇନ ବାଟ ଦେଇଯିବ ନା। ଆପଣଙ୍କୁ ଆମେ କ'ଣ ଭୋଜି କରିକି ଦେଇପାରିବୁ? ଆପଣଙ୍କୁ ଆମେ ଇଏ କରିଦେବୁ ନା ଫୋନ୍ ପେ କରିଦେବୁ, ଆପଣ ଖାଇ ପିଇ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, 200 ଖର୍ଚ୍ଚ କରିବେ କି 300 ଖର୍ଚ୍ଚ କରିବେ, ଆଉ କ'ଣ ବନ୍ଦ ବାନ୍ଧି ଆମେ ଇଏ କରିପାରିବୁ କି? ଆପଣଙ୍କର ସେଇ ହସ ଖୁସି ଥାଉ, ସେ ପିଲାଟି କେମିତି ମୋ ପାଖକୁ ଭଲରେ ଯାଉ, ଆମ ପରିବାରଟା କେମିତି ଭଲରେ ସୁରକ୍ଷିତ ହଉ, ମୁଁ ଏଇଠି ଏତେ ଆଶା କରୁଛି। ହଁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।
ମିଡ଼ିଆ ମାନଙ୍କ ପାଇଁ ଆଜି ଆପଣ ଜାଣିପାରିଲେ?
ଆଜ୍ଞା। ହଁ, ନିଶ୍ଚିତ। ମିଡ଼ିଆ ନ ହୋଇଥିଲେ ସେଇଟା ମୁଁ ଜାଣିଥାନ୍ତି କେମିତି? କିମ୍ବା ଏ କ୍ଷେତ୍ରରେ ପହଞ୍ଚିଥାନ୍ତି କେମିତି? କଥା ତ ସିଏ ମୋତେ ଏମିତି ପ୍ରତ୍ୟେକ କଥା ବୁଝେଇଲେ, ସିଏ ଯେଉଁଟା ମୋତେ ବୁଝେଇଲେ, ମୁଁ ବି ତାଙ୍କ ଅପୋଜିଟ୍ ସାଇଡ଼୍ ତାଙ୍କୁ ବୁଝେଇଲି। ହଁ, ମୋ ସହିତ ଏଇ ପ୍ରକାର ଗର୍ଦାରି କରିଛି, ମୁଁ ସେ ଲୋକକୁ ଧରିବାକୁ ଚାହୁଁଛି। ମୁଁ ସେଇଟା ବୁଝେଇଲି। ମୁଁ କହିଲି, ତୁମେ ଯଦି ଧରିବାକୁ ଚାହୁଁଥିଲ, ତୁମେ ମିଡ଼ିଆଟା କାହିଁ କରୁଥିଲ? ଯେ ବର୍ତ୍ତମାନ ତୁମେ ଯେଉଁ ଲୋକକୁ ଧରିବାକୁ ଚାହୁଁଛ ତାର ଫ୍ୟାମିଲି କ'ଣ? ବର୍ତ୍ତମାନ ତୁମେ ତାଙ୍କୁ ଛାଡ଼ିଦିଅ, ତାଙ୍କ ଫ୍ୟାମିଲି ସେ ଭଲରେ ରହନ୍ତୁ, ତୁମ ଫ୍ୟାମିଲି ଯିଏ ସିଏ ଭଲରେ ରହନ୍ତୁ। ଈଶ୍ୱରଙ୍କରୁ ତୁମେ କଟିଯାଇଛ ମାନେ ସବୁଠୁ କଟିଯାଅ, ମୋ ସହିତ ଚାଲି ଆସ। ନାଇଁ ଯଦି ମୋତେ ମନା କରିବ, ମୁଁ ପଳେଇଯିବି। ମୁଁ କହିଲି, ତୁମେ ଯେଉଁଟା ଚାହୁଁଥିଲ ଯଦି ସେ ଲୋକ ସହିତ ଯିବାକୁ, ମିଡ଼ିଆଟା କାହିଁ କରୁଥିଲ? ମିଡ଼ିଆଟା କରିବାରୁ ତ ଆମେ ଏଠି ପହଞ୍ଚିଗଲୁ, ମିଡ଼ିଆକୁ ଆମେ ଦୋଷ କାହିଁ ଦେବୁ? ସିଏ ଖରାପ ତ ଅନେକ ଲୋକ ଭାବିବେ, ଖରାପ ଭାବିବେ, ଭଲ ଭାବିବେ। ମୁଁ ଆଜି ଯେଉଁଟା କରୁଛି, ମୋତେ ବି କାଲି ଲୋକ ଖରାପ ଭାବନ୍ତି, ମୋତେ ସେଥିରୁ କ'ଣ ମିଳିବ? ମୋ କଂସାଟା କ'ଣ ଆସିକି ମାଜି ଦେଉଛି କି?
ମାନେ ଆପଣ ଏଟା ମାଇଣ୍ଡରେ ସେଟଅପ୍ କରିଛନ୍ତି ଯେ
ହଁ, ମୋ କଂସାଟା କେହି ମାଜି ଦେଉନାହାନ୍ତି। ମୁଁ ଆଜି ରୋଷେଇ କରି ଖାଇପାରୁନି, ସେଇଟା କିଏ କରିଦେଉଛି? କିଏ ଦେଲେ ମୁଠେ ଦେବ, ଓଳିଏ ଦେବ କି ଇଏ ଦେବ। ଘରେ ଝାଡ଼ୁ ମରା ହେଇପାରୁନି, ଘରେ ଧୂପ ଦିଆ ହେଇପାରୁନି, ଘରକୁ ପାଣି ଆସିପାରୁନି। ମୋ ଘରଟା ପରିବାରଟା ପୁରା ଛାରଖାର, ବହୁ ଜିନିଷ ବି ବର୍ବାଦ ହେଉଛି। ଓଡ଼ିଶାବାସୀ କ'ଣ କରିଦେବେ? କହିବେ, ସମସ୍ତେ କହିବେ। କରିବା ବାଲା କେତେ ଜଣ ଅଛନ୍ତି?